ରାୟଗଡ଼ା ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ସଂଘର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ନୂତନ ସଂଘ କାର୍ଯ୍ୟାଳୟ ରାୟଗଡ଼ା କସ୍ତୁରୀ ନଗର ସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପଦ୍ମନାଭ ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଗ୍ରୀନ୍ ରାୟଗଡ଼ାର କୃଷ୍ଣକାନ୍ତ ଜେନା, ଉପଦେଷ୍ଟା ଏଲ୍ ମାଣିକ୍ୟ ରାଓ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ସଂଘର ଉନ୍ନତି, ସଂଘର ସଭ୍ୟମାନେ କିପରି ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ହେଉଥିବା ଚିତ୍ର କାମ ଏବଂ ବିଭିନ୍ନ କ୍ଷେତ୍ରରେ ହେଉଥିବା ଚିତ୍ରକାମ ସବୁ ସଂଘ ମାଧ୍ୟମରେ ହେଇପାରିବ, ଯଦ୍ୱାରା ସଂଘର ଉନ୍ନତି ଏବଂ ସଂଘର ସମସ୍ତ ସଭ୍ୟଙ୍କୁ ବଞ୍ଚିବାର ଏବଂ ପରିବାର ପ୍ରତିପୋଷଣରେ ଉନ୍ନତି ହୋଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେବା ସହ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ପିମଣି କୁମାର ଏବଂ ଉପସଭାପତି ଗୋପୀନାଥ ପାଳ ସଂଘର ବିବରଣୀ ଏବଂ ସଂଘର ପକ୍ଷରୁ କରୋନା ସମୟରେ ଜନସାଧାରଣଙ୍କୁ କରୋନା ସଚେତନତା ବାର୍ତ୍ତା ଚିତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିବାରେ ସହଯୋଗ କରିଥିବା ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବା ସହ ସଂଘର ଭବିଷ୍ୟତ ଉପରେ ଉପସ୍ଥାପନା କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବକୁ ସଂଘର କୋଷାଧ୍ୟକ୍ଷ ଏଲ୍ ବି ପଟ୍ଟନାୟକ, କାଳିଦାସ ମାଣ୍ଡାଙ୍ଗି, ବ୍ରହ୍ମାନନ୍ଦ ମହାରଣା, ହରିବନ୍ଧୁ ଗୌଡ଼, ମହେଶ କୁମାର ପରିଚାଳନା କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟ ଆଜ୍ଞା।
ମୁଁ ଗୋପୀନାଥ ପାଳ, ବାପି ଆର୍ଟ୍ସ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆର୍ଟିଷ୍ଟ ଆସୋସିଏସନର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣ ଉଦ୍ଘାଟନ କଲେ ରାୟଗଡ଼ା ଜିଲ୍ଲା ରଙ୍ଗତୁଳି ଚିତ୍ରକର ସଂଘର, କ'ଣ ମାନେ କାର୍ଯ୍ୟକଳାପ ଏବଂ ଏହାର ଆଗକୁ ଆପଣ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସବୁଠୁ ବହୁତ ଖୁସିର ବିଷୟ ଯେ ଆମର ଆର୍ଟିଷ୍ଟ ୟୁନିୟନଟା ରେଜିଷ୍ଟ୍ରେସନ ହେଇକି ଆଜି ଆମେ ଗୋଟେ ଅଫିସ୍ କରିପାରିଛୁ। ଦୀର୍ଘ ବହୁତ ବର୍ଷ ତଳରୁ, 1965ରୁ ମୋ ବାପା ଥିଲେ ପାଳ ଆର୍ଟ୍ସ। ତାପରେ ରାୟଗଡ଼ାର ଅନ୍ୟ ଆର୍ଟିଷ୍ଟ ମାନେ, ସିନିୟର ଆର୍ଟିଷ୍ଟ ମାନେ ଥିଲେ। ମୋ ଭାଇନା ମଧ୍ୟ ଜଣେ ଆର୍ଟିଷ୍ଟ ଥିଲା, ପ୍ରଦୀପ ଭାଇନା ସିନିୟର ଆର୍ଟିଷ୍ଟ। ସେମାନେ ସେତେବେଳଠୁ ଚେଷ୍ଟା କରୁଥିଲେ ଆମର ଏ ଆର୍ଟିଷ୍ଟ ୟୁନିୟନ ଗୋଟେ ଗଢ଼ି ରେଜିଷ୍ଟ୍ରେସନ କରିବା, ଅଫିସ୍ କରିବା ବୋଲି, ହେଇପାରିନଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ ଦ୍ୱାରା ସେ ଜିନିଷ ହେଇପାରିଛି ଓ ଆମ
ମୋ ନାମ ପ୍ରଦୀପ କୁମାର ପଣ୍ଡା। ମୁଁ ରାୟଗଡ଼ା ଚିତ୍ରକଳାକାର ସଂଘର ସଭାପତି।
ସାର୍, ଆଜି ଆପଣଙ୍କର କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି, ତ କେତେ ଖୁସି ଅଛନ୍ତି ଆଉ ଆଗକୁ କ'ଣ କରିବାର ଉଦ୍ଦେଶ୍ୟ?
ଆଜ୍ଞା, ଆଜି ଆମର ପ୍ରତିଷ୍ଠା ଉତ୍ସବ ଆଜି। ଆଉ ଏହା ଦୀର୍ଘ ଦିନ ଚେଷ୍ଟା ଚାଲିଥିଲା, ପ୍ରାୟ 13 ବର୍ଷ ହେଲା, 2009 ମସିହାରୁ। ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି। ଆଉ ଏଇ କାର୍ଯ୍ୟକାରୀ କରିବା ପଛରେ ବହୁତ ଜଣଙ୍କ ସାହାଯ୍ୟ ଅଛି। ବର୍ତ୍ତମାନ ଆମର ଟୁଟୁ ଦାସ ଆଉ ଆଡ଼ଭୋକେଟ୍ ବହୁତ ସାହାଯ୍ୟ କରିଛନ୍ତି ଆଉ ଏହାକୁ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ସଂଘର ବହୁତ ସଦସ୍ୟ ମଧ୍ୟ ସହଯୋଗ କରିଛନ୍ତି।